ଶ୍ରୀମନ୍ଦିରର ଚାରିଦ୍ୱାର ସୁରକ୍ଷିତ ଅଛି ତ ରତ୍ନ ଭଣ୍ଡାରର ରତ୍ନ? ମହାପ୍ରଭୁଙ୍କ ଅମୃତ ମଣୋହି ଜମି କେବେ ଫେରାଇବ ବେଦାନ୍ତ? ପୁରୀର ଭୂମିହୀନ ସେବାୟତ କେବେ ପାଇବେ ଜମି? 80,000 ପୁରୀ ବାସିନ୍ଦାଙ୍କୁ କେବେ ମିଳିବ ସ୍ଥାୟୀ ଜମି ପଟ୍ଟା? ଏହା ଖାଲି ପ୍ରଶ୍ନ ନୁହେଁ, ସତ୍ୟାଗ୍ରହର ଅଗ୍ନିସୂତ୍ର। ଅକ୍ଟୋବର 16 ତାରିଖରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଭଳି 6 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରଦାନ କରିଥିଲା କଂଗ୍ରେସ। ସରକାର କିନ୍ତୁ କଂଗ୍ରେସର ଏହି ଦାବିକୁ ଗ୍ରହଣ କଲେ ନାହିଁ, ଯାହାପାଇଁ ତୀବ୍ର ପ୍ରତିକ୍ରିୟାଶୀଳ ରାଜ୍ୟ କଂଗ୍ରେସର ନେତୃବୃନ୍ଦ। ଭକ୍ତଙ୍କ ଭାବବେଗକୁ ଆଖିରେ ରଖି ଦେଖାଇବାକୁ ଯାଉଛନ୍ତି ଶକ୍ତି। ପବିତ୍ର ଧର୍ମ ମାସରେ ଏହା ସରକାରଙ୍କ ଶ୍ରୀ ଜଗନ୍ନାଥ ସଂସ୍କୃତି ବିରୋଧୀ କାମ ବୋଲି ଚେତାଇବା ସହିତ ରାଜ୍ୟବ୍ୟାପୀ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯିବାକୁ ଆହ୍ୱାନ ଦେଇଛନ୍ତି। ନଭେମ୍ବର ମାସ 9 ତାରିଖରେ ରାଜ୍ୟର ସମସ୍ତ ବ୍ଲକ, ଏନ୍ଏସି, ପୌରପାଳିକା ଓ ମହାନଗର ନିଗମରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଂକୀର୍ତ୍ତନ ହେବ। ସକାଳ 9 ଘଟିକା ସମୟରୁ ଦିନ 12ଟା ପର୍ଯ୍ୟନ୍ତ ପ୍ରତ୍ୟେକ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ସତ୍ୟାଗ୍ରହ ଆରମ୍ଭ କରିବ କଂଗ୍ରେସ। ଗତ 16 ତାରିଖ ଦିନ ଏଭଳି ଦାବି ନେଇ ପୁରୀରେ ଶୋଭାଯାତ୍ରା ଆୟୋଜନ କରିଥିଲେ କଂଗ୍ରେସ ଦଳର କର୍ମୀ। 28 ତାରିଖ ସମୟ ସୀମା ଭିତରେ ପଦକ୍ଷେପ ନେବାକୁ ଚେତାଇ ଦେଇଥିଲା ରାଜ୍ୟ ସରକାର। କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ସଂକୀର୍ତ୍ତନ ସତ୍ୟାଗ୍ରହକୁ ଆପଣେଇବାକୁ ଯାଉଛି ରାଜ୍ୟ କଂଗ୍ରେସ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।